ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପ୍ରକୃତି ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁସାନଙ୍କୁ ନେଇ ସୋସିଆଲ ମିଡ଼ିଆରେ ବହୁ ଭାଇରାଲ ଥିଲେ ପ୍ରକୃତି ମିଶ୍ର। ତ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ ମିଳିଯାଇଛି ଗୋଟିଏ ନୂଆ ବୟଫ୍ରେଣ୍ଡ। ତ ନୂଆ ବୟଫ୍ରେଣ୍ଡଙ୍କ ସହିତ ପ୍ରକୃତି ମିଶ୍ର ଜବରଦସ୍ତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ପ୍ରକୃତି ମିଶ୍ର ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ବଲିଉଡ଼ରେ ବି ମଧ୍ୟ କାମ କରିସାରିଛନ୍ତି। ସେ ହିନ୍ଦୀ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କର ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ ସେ ନାନା ପାଟେକରଙ୍କ ସହିତ ହିରୋଇନ୍ ଭାବେ ନଜର ଆସିବେ। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ମୁମ୍ବାଇରେ ରହୁଛନ୍ତି। ତାହେଲେ ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ପ୍ରକୃତି ମିଶ୍ରଙ୍କ ଫଟୋ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହୋଇଥିଲା, ଯେଉଁଥିରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ବିଚ୍ ବଜାରରେ ବାଡ଼ଉଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ବାବୁସାନ ଓ ପ୍ରକୃତି ମିଶ୍ର ଦୁହେଁ ପରସ୍ପର 2020 ମସିହାରୁ ଏକାଠି ରହୁଥିବା କଥା ବାବୁସାନଙ୍କ ସ୍ତ୍ରୀ ତୃପ୍ତି କହିଥିଲେ। ତ ଏହି ଘଟଣାଟି ଭାଇରାଲ ହେଲା ପରେ ପ୍ରକୃତି ମିଶ୍ର ଓଡ଼ିଶା ଛାଡ଼ି ମୁମ୍ବାଇକୁ ଚାଲିଯାଇଛନ୍ତି ଆଉ ମୁମ୍ବାଇରେ ସେ ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପ୍ରକୃତି ମିଶ୍ର ନିଜ ସାଙ୍ଗଙ୍କ ସହିତ ଗୋଟିଏ ଡ୍ୟାନ୍ସ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ସୁନ୍ଦର ଅଭିନୟ କରୁଥିବାର ଓ ନାଚ କରୁଥିବାର ଦେଖାଦେଇଛନ୍ତି। ଆଉ ଏଥିସହିତ ପ୍ରକୃତି ମିଶ୍ର ଆଗାମୀ ଦିନମାନଙ୍କରେ ଟାଇଗର ଶ୍ରଫଙ୍କ ସହିତ ବି ମଧ୍ୟ ଗୋଟିଏ ହିନ୍ଦୀ ଫିଲ୍ମରେ ଅଭିନୟ କରିବେ ବୋଲି ସୋସିଆଲ ମିଡ଼ିଆରେ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।